କିଛି ପିଲାମାନେ ବାହାରୁ ଆସିଥାନ୍ତି କଟକ, ଭୁବନେଶ୍ୱର ଟାଇପ୍ର ଏରିଆକୁ ପାଠ ପଢ଼ିକି କ୍ୟାରିୟର ବନେଇବା ପାଇଁ, ୟା ଫିର୍ କିଛି ଜଣ ଡ୍ରିମ୍ ନେଇକି ଆସିଥାନ୍ତି ଗ୍ଲାମର ଲାଇନ୍ରେ ଏଣ୍ଟ୍ରି କରିବା ପାଇଁ, ମାନେ ହିରୋ ହବୁ, ହିରୋଇନ୍ ହବୁ, ସିରିଏଲରେ କାମ କରିବୁ, ମ୍ୟୁଜିକ୍ ଭିଡ଼ିଓ ବନେଇବୁ, ଏଇ ଟାଇପ୍ର ଡ୍ରିମ୍ ନେଇକି ସେମାନେ ରୁରାଲ ଏରିଆରୁ ଏଇ ସବୁ ଏରିଆକୁ ଆସିଥାନ୍ତି। ବଟ୍ ଏଠିକି ଆସିଲା ପରେ ସେମାନଙ୍କ ଭିତରୁ କିଛି ପିଲା ନା ପୁରା ଅବାଟକୁ ପଳେଇଥାନ୍ତି। ଯେମିତିକି କ୍ଲବ୍ରେ ଝିଅମାନଙ୍କୁ ଦେଖିବାକୁ ମିଳେ, ଛୋଟ ଛୋଟ ଡ୍ରେସ୍ରେ ଡ୍ରିଙ୍କ କରୁଥିବେ, ସ୍ମୋକ୍ କରୁଥିବେ। କ'ଣ ନା ଆମେ ଗୋଟେ କ୍ଲାସ୍ ମେଣ୍ଟେନ୍ କରୁଛୁ, କାହିଁକିନା ଆମେ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ କରିଦେଲୁ, ଆମର ଟିକେ ଚିହ୍ନା ପରିଚୟ ହେଇଗଲା, ସୋ ଆମେ ଟିକେ ମେଣ୍ଟେନ୍ କରିକି ରହିବା ନା, ଟିକେ କ୍ଲବ୍ ଯିବା, ଡ୍ରିଙ୍କ କରିବା, ସ୍ମୋକ୍ କରିବା, ତ ଗୋଟେ ମେଣ୍ଟେନ୍ କରିବା। ଆଣ୍ଡ କିଛି ପିଲା ପଢ଼ିବା ପାଇଁ ଆସୁଛନ୍ତି ଆଣ୍ଡ ହଷ୍ଟେଲରେ ଥାଇକି ଏଇ ଟାଇପ୍ର କାମ କରୁଛନ୍ତି, ମୁଁ କହିବି ପାରିବିନି ଭିଡ଼ିଓରେ। ତ ସେଇ ଟାଇପ୍ର ପିଲାମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି କୌଣସି ସକ୍ସେସ୍କୁ ପାଇବା ପାଇଁ ହେଲେ ତମ ବାପା ମା ଦେଇଥିବା ସଂସ୍କାରଠୁ ତମକୁ ଦୂରେଇବାକୁ ପଡ଼ୁଛି, ବାପା ମା ଦେଇଥିବା ଶିକ୍ଷାଠୁ ତମକୁ ଦୂରେଇବାକୁ ପଡ଼ୁଛି ଆଣ୍ଡ ନିଜ କ୍ୟାରେକ୍ଟରକୁ ହରାଇବାକୁ ପଡ଼ୁଛି, ତାହେଲେ ସେଇଟା ସକ୍ସେସ୍ ନୁହଁ, ସେଇଟା ସବୁଠୁ ବଡ଼ ଫେଲିୟର।